ଆଜିର ଚିନ୍ତାକଳ୍ପ: ନଷ୍ଟ ପୁରୁଷର ଗତି। ମୂର୍ଖରୁ ମହାଜ୍ଞାନୀ ପଣ୍ଡିତ ପାଲଟିଥିବା କାଳିଦାସଙ୍କୁ ଏକଦା ରାଜା ବିକ୍ରମାଦିତ୍ୟ ପଚାରିଥିଲେ, ନଷ୍ଟସ୍ୟ କନ୍ୟା ଗତିଃ କେଉଁଥିପାଇଁ କୁହାଯାଇଛି? ଏହାର ତାତ୍ପର୍ଯ୍ୟ କ'ଣ ହୋଇପାରେ? ଭରପୁର ରାଜଦରବାରରେ ରାଜା ଏହି ପ୍ରଶ୍ନ ପଚାରିଥିଲେ। ଊଣା ଅଧିକେ ସମସ୍ତେ ଏହା ଜାଣିଛନ୍ତି ଯେ ନୀତିହୀନ ମାର୍ଗରେ ଗତି କରି ଦୁଷ୍କର୍ମ କଲେ, ପାପଚାରୀ ହେଲେ ଯେକୌଣସି ବ୍ୟକ୍ତିର ପତନ ଅନିବାର୍ଯ୍ୟ। ମଣିଷ ତ ଛାର, ଦେବତାଙ୍କୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିଥାଏ। ହେଲେ ଏହା କେଉଁଭଳି ମାର୍ଗରେ ନଷ୍ଟ କରିଥାଏ, ପତନକୁ ଆମନ୍ତ୍ରଣ କରିଥାଏ, ତାହା ଜାଣିବାକୁ ଚାହୁଁଥିଲେ ରାଜା। କାଳିଦାସ ରାଜାଙ୍କୁ ବୁଝାଇ କହିଥିଲେ, ଏ ସମ୍ପର୍କରେ ମୋର ଅଭିଜ୍ଞତା ବଖାଣୁଛି। ସେ ସମୟରେ ମୁଁ ଗୁରୁକୁଳରେ ଅଧ୍ୟୟନ କରୁଥାଏ। ଦିନେ ପ୍ରାତଃ କାଳରେ ଭିକ୍ଷା ମାଗିବାକୁ ଆସିଥିବା ଜଣେ ଭିକ୍ଷୁକ ବ୍ରାହ୍ମଣଙ୍କୁ ଦେଖି ମୋର ସହପାଠୀ ତାଚ୍ଛଲ୍ୟ କରି କହିଥିଲେ, ବେଶ୍ ତ ହୃଷ୍ଟପୁଷ୍ଟ ଶରୀର, ହେଲେ ପ୍ରାତଃ କାଳରେ ପୂଜାପୂଜି ସମୟରେ ଭିକ ମାଗିବାକୁ ଧାଇଁ ଆସିଛ, ଟିକିଏ ବି ସରମ ଲାଗୁନି? ଅନ୍ତତଃ ପୂଜାପୂଜି କରି କି ପରିଶ୍ରମ କରି ତ ଦି ପଇସା କମାଇ ପାରନ୍ତ। ଭିକ୍ଷୁକ ବ୍ରାହ୍ମଣ ଟିକିଏ ବି ଅପ୍ରତିଭ ନ ହୋଇ କହିଥିଲେ, ବନ୍ଧୁ, ମୁଁ ସମ୍ପନ୍ନ ପରିବାରର ଥିଲି। ହେଲେ କୁସଙ୍ଗରେ ପଡ଼ି ପ୍ରତ୍ୟହ ରାତିରେ ଜୁଆ ଖେଳି ସର୍ବସ୍ୱ ହରାଇ ନିଃସ୍ୱ ହୋଇଗଲି। ଚାରିତ୍ରିକ ସ୍ଖଳନ କାରଣରୁ ସମ୍ବଳହୀନ ହୋଇ ଭିକ ମାଗିବାକୁ ବାଛିନେଲି। ଛି ଛି, ବ୍ରାହ୍ମଣ ହୋଇ ଜୁଆ ଖେଳିଲ, ତୁମକୁ ଟିକିଏ ବି ଲଜ୍ଜା ଲାଗିଲା ନାହିଁ? ଏହା ତ ଅତି ଲଜ୍ଜାଜନକ କଥା। କାଳିଦାସ ଏହା ବ୍ରାହ୍ମଣଙ୍କୁ କହିଥିଲେ। ଏହା ଶୁଣି ସେ ପୁନଃ କହିବାକୁ ଆରମ୍ଭ କରିଥିଲେ, ଜୁଆ ଖେଳିବା ଭିତରେ ମୁଁ ମଦିରାସକ୍ତ ହୋଇପଡ଼ିଥିଲି। ନିୟମିତ ମଦିରା ପାନ କରି ମୋ ଭିତରେ ବାସନା ପ୍ରବୃତ୍ତି ପ୍ରବଳ ହୋଇ ଉଠିଲା। କାମ ବାସନାର ଚରିତାର୍ଥ କରିବାକୁ ଯାଇ ମୁଁ ବେଶ୍ୟାସକ୍ତ ହୋଇପଡ଼ିଲି। ତେବେ ତ ତୁମର ବ୍ରାହ୍ମଣତ୍ୱ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଏହା କାଳିଦାସ କହିଥିଲେ। ବ୍ରାହ୍ମଣ କହିଥିଲେ, ହଁ, ଠିକ୍ କହିଛନ୍ତି। ଜୁଆ, ମଦିରା ପାନ, ବେଶ୍ୟାଳୟ ଗମନ ନିମନ୍ତେ ଧନର ଆବଶ୍ୟକତା ଥିଲା। ଧନହୀନ ହୋଇଯାଇଥିବାରୁ ଅର୍ଥ ଯୋଗାଡ଼ ନିମନ୍ତେ ଶେଷରେ ଚୋରି କରିବାକୁ ପଡ଼ିଥିଲା। ଧିକ୍ ଧିକ୍, ଶତାଧିକ ତୁମକୁ। ଧିକ୍କାର ଶୁଣି ବ୍ରାହ୍ମଣ ଚାଲି ଯାଇଥିଲେ। କିଛି କ୍ଷଣ ପରେ ଗୁରୁକୁଳର ଆଚାର୍ଯ୍ୟ ଆଶ୍ରମକୁ ଫେରିଥିଲେ। ସେ ସମୟରେ ଆମେ ସେଇମାନେ ବିଚିତ୍ର ଭିକାରୀ ବ୍ରାହ୍ମଣଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲୁ। ଗୁରୁଦେବ ସବୁ ଶୁଣି କହିଥିଲେ, ଯିଏ ଥରେ ହୀନ ପ୍ରବୃତ୍ତି ବଶବର୍ତ୍ତୀ ହୋଇ ସେ ବାଟରେ ପାଦ ପକାଏ, ତାକୁ ନିରନ୍ତର ସେହି କୁମାର୍ଗ ହିଁ ଆମନ୍ତ୍ରଣ କରିଥାଏ। ଫେରି ଆସିବା ସହଜ ହୋଇନଥାଏ। ଏହା ବର୍ଣ୍ଣନା କରି କାଳିଦାସ କହିଥିଲେ, ରାଜନ, ଏହା ହିଁ ନଷ୍ଟ ପୁରୁଷର ଗତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।